ମିଳିବ ଭାଇ, ମୁଁ ବି ଦେଖିଲେ ଜାଣିପାରିବି ଯେ ମୁଁ କେତେ ଭଲ କରିଛି, କେତେ ଖରାପ କରିଛି। ଲୋକମାନଙ୍କର ଗାଳି ଆସୁଛି କି ୱାହ ୱାହ ଆସୁଛି, ସେଇଟା ଦେଖିଲେ ମୁଁ ବି ଜାଣିପାରିବି କେମିତି କ'ଣ ଲାଗିବ।
ସେତେବେଳେ ଭାଇ ୟୁଟ୍ୟୁବ୍ ଥିଲା, ଏଥର ବଡ଼ ସ୍କ୍ରିନ୍। ସେତେବେଳେ ଲୋକ କମେଣ୍ଟରେ ଗାଳି ଦେଉଥିଲେ, ଏବେ ପୁରା ହଲ୍ରେ ଶୋଧିବେ।
ଗଲେ ଶୋଧିବେ, ଠିକ୍, ନିହାତି ଭାବରେ। ସେତେବେଳେ କମେଣ୍ଟରେ ଗାଳି ଦେଉଥିଲେ।
ଭଲ କହୁଥିଲେ, ଗାଳି ବି ଦେଉଥିଲେ। ଏବେ ହଲ୍ରେ
ନାଇଁ, ସେଇଟା ତ ଲୋକଙ୍କ ଜେନ୍ୟୁନ୍ ରିଭ୍ୟୁ ଦେବା ଦରକାର। ଯଦି ଭଲ ହେଇଛି, ନିହାତି ଭାବରେ ପ୍ରଶଂସା କରିବା ଦରକାର। ଯଦି ଖରାପ ହେଇଥିବ, ନିହାତି ଭାବରେ ଗାଳି ଦେବା ଦରକାର। ଆମେ ସୁଧାରିବାକୁ ଚେଷ୍ଟା କରିବୁ, ପୁଣି ଥରେ ଚେଷ୍ଟା କରିବୁ।
ଭାଇ, ଯେତେବେଳେ ପରିଶ୍ରମ ହେଉଥିଲା, ଯେତେବେଳେ ଆପଣ ଆଉଟଡୋରରେ ସୁଟ୍ କରୁଥିଲେ, ସେ ଟାଇମ୍ର ଏକ୍ସପିରିଏନ୍ସ କେମିତି ଥିଲା? ଏବଂ ଆଜି ଯେତେବେଳେ ହଲ୍ରେ ରିଲିଜ୍ ହେଉଛି, ସ୍ପେଶାଲ ସ୍କ୍ରିନିଂ ହେଉଛି, ଏ ଟାଇମ୍ର ଅନୁଭୂତି କେମିତି ଦେଖୁଛନ୍ତି?
ବହୁତ ପରିଶ୍ରମ ହେଇଥିଲା। ଖାଲି ଖରାରେ ନୁହଁ, ଲେଟ୍ ନାଇଟ୍ ସୁଟ୍, ରାତି ପାହି ଯାଉଥିଲା ବି, ସକାଳ ହେଇଯାଉଥିଲା। ଯେହେତୁ ବର୍ଷାର ସିଜନ୍, ତ ବହୁତ ସୁଟିଂରେ ସେଡ୍ୟୁଲ୍କୁ ନେଇକି ଏପଟ ସେପଟ ଚାଲିଥିଲା। ବାକି ସେଇ ଯେଉଁ ପରିଶ୍ରମଟା ବୋଧେ ଆଜି ଦେଖାଦେବ, ଯେହେତୁ ଆପଣମାନେ ଆସିକି, ମାନେ ମୁଁ କହି ବି ପାରୁନି ଯେ କେମିତି ମୋତେ ଫିଲ୍ ହେଉଛି। ମୁଁ ଏତେ ଗୁଡ଼ା କ୍ୟାମେରା ଏକା ସାଙ୍ଗରେ କେବେ ଦେଖିନି, ତ ସେଥିପାଇଁ ନିଜକୁ ନ ମାନେ ବହୁତ ପ୍ରାଉଡ଼ ଫିଲ୍ ବି କରୁଛି ଆଣ୍ଡ ବହୁତ ନର୍ଭସ୍ ବି ଅଛି। ବାକି
ଚିରିଂ ଚିରିଂ ନିଶାଟା ବେଶୀ ଚଢ଼ିଗଲା କି ମନକୁ?
ସମସ୍ତଙ୍କୁ ଚଢ଼ି ଯାଇଛି, ସମସ୍ତଙ୍କୁ ଚଢ଼ି ଯାଇଛି। ଚିରିଂ ଚିରିଂ ନିଶା ଖାଲି ମୋତେ ନୁହଁ, ସବୁ ଜାଗାରେ ଚଢ଼ି ଯାଇଛି। ସବୁ ପୂଜା ପର୍ବରେ, ଦଶହରା ମାର୍କେଟରେ ବାଜୁଛି। ତା ସହିତ ଏଠି ବି ପ୍ରମୋସନ୍ କରିଦେବି, ମୋର ଗୋଟେ ଧିତାଙ୍ଗ ଧିତାଙ୍ଗ ଗୀତ ବି ଆସିଛି, ତ ସେଇଟା ବି ଭଲ ପାଇବା ମିଳୁଛି ବହୁତ ଭାବରେ।
ରିଲ୍ସରେ ଯେଉଁ ପ୍ରାଇସ୍ କମ୍ପିଟିସନ୍ ରଖିଥିଲେ, ଏଇଟା ମାନେ ଗୀତକୁ ଭାଇରାଲ କରିବା ପାଇଁ ନା କିଛି ଅଡ଼ିଏନ୍ସକୁ?
କୁହାଯାଇପାରେ। ଦେଖନ୍ତୁ, ଏଠି ପ୍ରମୋସନ୍ ସବୁଆଡ଼େ ଦରକାର ନିହାତି ଭାବରେ। ଯେହେତୁ ବହୁତ ଗୁଡ଼ାଏ ଲୋକ ସିନେମା ଅଭିମୁଖ ହେଇପାରୁନାହାନ୍ତି, ଲୋକ ପ୍ରସଙ୍ଗ ମାନେ ଭଲ ପାଇବା ଦେଉନାହାନ୍ତି, ତ ଗୀତ ବି ଗୋଟେ ଫିଲ୍ମର ଗୋଟେ ମାଧ୍ୟମ, ଯେଉଁଟାକି ଲୋକଙ୍କୁ ଭଲ ଲାଗିଲେ ହୁଏତ ସେମାନେ ସିନେମା ଅଭିମୁଖ ଆସିବେ। ଦେନ୍ ସେମାନେ, କାହିଁକିନା ଫିଲ୍ମ ତ ପୁରା ଫିଲ୍ମଟା ତ ରିଲିଜ୍ କରିହେବନି ପ୍ରଥମେ, ତ ଗୀତ ଭଲ ଲାଗିଲେ ସେମାନେ ପୁଣି ଫିଲ୍ମ ପାଇଁ ଆସିବେ। ତ ଚେଷ୍ଟା ସେଇଟା ପ୍ରୟାସ ଆମର ବି ଥିଲା।
ଦଶହରାରେ କର୍ମକୁ ଟକ୍କର ଦେବା ପାଇଁ ପୁଣି ଏବେ ରି ରିଲିଜ୍ କରୁଛନ୍ତି ଦମନକୁ। ଦେଖିବ କର୍ମଟି?
କିଛି ଅସୁବିଧା ନାହିଁ, ସବୁ ଫିଲ୍ମକୁ ପୁଣି ଥରେ ଦେଖିବା ଦରକାର। ଦମନ ନୋ ଡାଉଟ୍ ବହୁତ ହି ବଢ଼ିଆ ଫିଲ୍ମ ଥିଲା ଆଣ୍ଡ କର୍ମ ବି ଆଶା କରୁଛି ଭଲ ହଉ। ତା ସହିତ ଯେତିକି ବି ଫିଲ୍ମ ଆସୁଛି, ସବୁଗୁଡ଼ା ନିଜ ନିଜ ଜାଗାରେ ବହୁତ ଭଲ ଥାଉ, କାହିଁକିନା ଆମେ ଓଡ଼ିଆ ସିନେମାଟା ହିଁ ଆଗକୁ ଯିବା ଦରକାର, କେବଳ ଗୋଟିଏ ଫିଲ୍ମ ନୁହଁ।
ଭାଇ, ସେତେବେଳେ ୟୁଟ୍ୟୁବ୍ ଥିଲା, ଏଥର ବଡ଼ ସ୍କ୍ରିନ୍, ଏଥର ଲୋକ, ଏଇଟା ପୁଣି ଆପଣଙ୍କର ଡେବ୍ୟୁ ଫିଲ୍ମ, ପୁଣି କର୍ମ, ତ ଇଏ ଯେଉଁ ମନରେ ଡର ଅଛି ନା ମନରେ ଏକ୍ସାଇଟମେଣ୍ଟ ଅଛି, କେମିତି ଅଛି?
ବହୁତ ଡର ଅଛି ଭାଇ। ପ୍ରଥମେ କହିବି, ଏକ୍ସାଇଟମେଣ୍ଟ ତ ନିହାତି ଭାବରେ ଅଛି, କିନ୍ତୁ ବହୁତ ଡର। ଏବେ ବି ମୁଁ ଝାଳରେ ଗମ ଗମ ହେଉଛି। ଖାଲି ଦେଖିଦେଲା ପରେ, ଯେଉଁ 2-3 ଘଣ୍ଟା ସ୍କ୍ରିନିଂ ସରିଗଲା ପରେ ମୁଁ ଜାଣିବି ଯେ ଆକ୍ଚୁଆଲି ଲୋକଙ୍କୁ କେମିତି ଲାଗିଛି, ତାପରେ ଯାଇକି ମୁଁ
ଆସନ୍ତାକାଲି ରିଲିଜ୍ ହେଉଛି, କିଛି ଯଦି ଡାଇଲଗ୍ ଆପଣ କହିବାକୁ ଚାହିଁବେ?
ଡାଇଲଗ୍ ତ ସେମିତି କିଛି ବଡ଼ ସେମିତି ନାହିଁ, ବାକି ଫିର୍ ବି ଗୋଟେ ଲାଇନ୍ ଯଦି ସେଟା ମୁଁ କହିବି, ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି, କାହିଁ ଆକ୍ସେପ୍ଟ କଲୁନି ତ? ନର୍ମାଲ ଡାଇଲଗ୍ ଗୁଡ଼ା।
ଦିବ୍ୟାଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା ସେଠି?
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ମାନେ ପ୍ରଥମେ ତ ସିଏ ଯେହେତୁ ଏଇ ଲାଇନ୍ରେ ଅଲରେଡ଼ି ପୁଖତ ଅଛନ୍ତି, ବହୁତ ଗୁଡ଼ାଏ ଫିଲ୍ମ ମଧ୍ୟ ସେ କରିଛନ୍ତି, ତ ମୋତେ କ୍ୱାଇଟ୍ ଡିଫରେଣ୍ଟ ଲାଗୁଥିଲା ଯେ ନର୍ଭସ୍ ମୁଁ ହେବି ଆଣ୍ଡ କ'ଣ ହେବ କ'ଣ ନାହିଁ। ବାକି ସିଏ ମୋତେ ବହୁତ ହି କମ୍ଫର୍ଟେବଲ୍ ଫିଲ୍ କରାଇଦେଲେ and ବହୁତ ସାହାଯ୍ୟ କରିଛନ୍ତି।
ୟୁଟ୍ୟୁବରେ ଆପଣ ଡାଇରେକ୍ସନ୍ ଦେଉଥିଲେ ନିଜେ, ଏବେ ଡାଇରେକ୍ଟର ଆପଣଙ୍କୁ ଡାଇରେକ୍ସନ୍ ଦେଉଛନ୍ତି। କ'ଣ କିଛି ଅନୁଭୂତି କୁହନ୍ତୁ ଯୋଉଟା ଆପଣଙ୍କ ଦ୍ୱାରା ଭୁଲ ହେଇଛି।
ଦେଖନ୍ତୁ, ନାଇଁ, ଭୁଲ କଥା ନୁହଁ। ୟୁଟ୍ୟୁବରେ ଖାଲି ମୁଁ ଡିରେକ୍ଟର ନୁହଁ, ସେଠି ସମସ୍ତେ ଡିରେକ୍ଟର, ଆମେ ସମସ୍ତେ ମିଶିକି କରୁଥିଲୁ। ମାନେ ଇଭେନ୍ ଭାବନ୍ତୁ, ମୁଁ ସର୍ଟ ଦେଉଛି, ତ ମୁଁ ସରିଲା ପରେ ଯାଇକି ମୁଁ ଲାଇଟ୍ ଧରୁଛି, ତ ସେଠି ଆମେ ସମସ୍ତେ ସବୁ କିଛି। ବାକି ଏଠି ଗୋଟେ ମାନେ ପୁରା ଡିଫରେଣ୍ଟ ଲାଗିଲା ଯେ ଏତେ ମାନେ ବଡ଼ ବଡ଼ କ୍ୟାମେରା, ଡିଓପି, ଡିରେକ୍ଟରର ପ୍ରକୃତ ଡେଫିନେସନ୍ କ'ଣ ମୁଁ ଏଠି ଜାଣିଲି। ବହୁତ ଭଲ ଲାଗିଲା।
ଭିଡ଼ିଓ ମାଧ୍ୟମରେ କହିଥିଲେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାନ୍ସ ଦରକାର, ଆଉ ଚାନ୍ସ ପାଇନଥିଲେ, ଚାନ୍ସ ପାଇଲେ। ଏବେ ମନ୍ମୟ ଦେ ଚ୍ୟାନେଲ୍ ବନ୍ଦ ହେଇଯିବ?
ନାଇଁ, ବିଲକୁଲ ନାଇଁ। ମୁଁ ତ ଏବେ ବି କହିବି, ମନ୍ମୟ ଦେ ଚ୍ୟାନେଲ୍ ତରଫ ମାନେ ଥ୍ରୋରୁ ହିଁ ଏଠିକି ମୁଁ ଆସିପାରିଛି, ତ ବନ୍ଦ ତ କେବେ ବି ହେବନି। ଅଲରେଡ଼ି ଭିଡ଼ିଓ ଚାଲିଛି, ଏଡ଼ିଟିଂ କାମ ବି ସେଠୁ ବି ଚାଲିଛି, ଏପଟେ ବି ଚାଲିଛି। ତ ଏଇଟା ଯେହେତୁ ଟିକେ ଫାଙ୍କା ମିଳିଲା ପରେ ମୁଁ ସେଟା ବି କରିବି, ଏପଟେ ବି ଚେଷ୍ଟା କରିବି, ଏ ଗାଡ଼ି ବି ଆଗକୁ, ସେ ଗାଡ଼ି ବି ଆଗକୁ।